ସ୍କୁଲ ଛୁଟି ହେବା ପରେ ତାଲା ଭାଙ୍ଗି ବିଦ୍ୟାଳୟର ବହୁ ସାମଗ୍ରୀକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡରେ ଥିବା ଏଲଖା ପ୍ରାଥମିକ ବିଦ୍ୟାଳୟରେ, ଯାହାକି ସ୍କୁଲ ଛୁଟି ହେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗେଟ୍ରେ ତାଲା ପକାଇ ଯାଇଥିଲେ। କିନ୍ତୁ ତା ପରଦିନ ସକାଳେ ବିଦ୍ୟାଳୟକୁ ଯାଇ ଦେଖିଥିଲେ ଯେ ଅଫିସ ଗୃହ, କୋଷାଗାର, ରୋଷେଇଶାଳ ଓ ଶ୍ରେଣୀ ଗୃହର ସମସ୍ତ ତାଲା ଭଙ୍ଗାଯାଇଛି। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ପୋଲିସକୁ ଜଣାଇବାରୁ ସମସ୍ତେ ଆସି ଘଟଣାସ୍ଥଳରେ ଉପସ୍ଥିତ ହୋଇଥିଲେ। ପରେ ବିଦ୍ୟାଳୟର ସମସ୍ତ ଗୃହ ଖୋଲାଯାଇ ପୋଲିସ ତଦନ୍ତ କରିବାରୁ ଜଣାପଡ଼ିଥିଲା ଯେ ଗ୍ୟାସ୍ ଚୁଲା, cylinder, sound box, machine, microphone ଓ ପାଣି ମୋଟର ଆଦି ବହୁତ ସାମଗ୍ରୀ ଚୋରି ହୋଇଯାଇଛି। ତେଣୁ ପୋଲିସ ଏନେଇ ତାର ତଦନ୍ତ ଜାରି ରଖିଥିବା ବେଳେ କେହି ଗିରଫ ହୋଇନଥିବା ଜଣାପଡ଼ିଛି।
CRCC Haripur କ୍ଲଷ୍ଟରର ଏଲଖା ପ୍ରଧାନ ଶିକ୍ଷୟିତ୍ରୀ ମୋତେ କଲ୍ କଲେ। କ'ଣ ହେଲା ନା, ସେମାନେ ଆସିକି ଆଉ ସ୍କୁଲ ଭିତରକୁ ପଶୁନାହାନ୍ତି, ଗେଟ୍ ଚାବି ଭଙ୍ଗା ଅଛି, ଚାବି ନାହିଁ, ଗେଟ୍ ଖୋଲା ଅଛି, ଆଉ 5ଟା ରୁମ୍ର ବି ଖୋଲା ଅଛି। ତେଣୁ ସେମାନେ ଡରିକି ଆଉ ପଶିଲେନି, କ'ଣ ଅଛି କ'ଣ ନାହିଁ। ମୋତେ କଲ୍ କଲେ, ମୁଁ PCRକୁ କଲ୍ କଲି। PCR ଆସିକି ପହଞ୍ଚିବା ପରେ ତାପରେ ମୁଁ ଆସିକି ବହୁତ ଲୋକ ବି ଗ୍ୟାଦରିଂ ଅଛନ୍ତି, ଛୁଆମାନେ ସବୁ ବାହାରେ ବସିଛନ୍ତି। ଏ ଯେଉଁ ତାଙ୍କର ଜିନିଷ କିଛି ଯାଇଛି, ମାଇକ୍ ମେସିନ୍, କ'ଣ ଫୋନ୍ ଆଉ ମଟର, ଏ କିଛି ଜିନିଷ ଯାଇଛି। ମୁଁ ଅନୁରୋଧ କରୁଛି, ଏସବୁ ଘଟଣା ସ୍କୁଲରେ ଯିଏ ଘଟେଇଛି ସେ ଦୋଷୀ ଉପଯୁକ୍ତ ଦଣ୍ଡ ପାଉ, ଇନଭେଷ୍ଟିଗେସନ୍ ପ୍ରପରଲି ହଉ।
ହାତ କେହି ମାରନି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।